ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟରଙ୍କ ସହ ମେୟରଙ୍କ ୱାନ୍-ଟୁ-ୱାନ୍ ଆଲୋଚନା। ପରିଚିତ ହେଲେ, ୱାର୍ଡ ସମସ୍ୟା ପଚାରି ବୁଝିଲେ। 3 ମାସ ପରେ ବର୍ଷା ଋତୁ ଆସୁଛି, ଜଳ ନିଷ୍କାସନ ମୁଖ୍ୟ ସମସ୍ୟା। ଏଯାଏ 75ଟି ଜଳବନ୍ଦୀ ଅଞ୍ଚଳ ଚିହ୍ନଟ ହୋଇସାରିଛି। ସେଥିଭିତରୁ 40ଟି ସ୍ଥାନରେ କାମ ଆରମ୍ଭ ହୋଇଛି। ଏହା ସହିତ ଭତ୍ତା ବଣ୍ଟନ, ଟିକସ ଆଦାୟ, ଗଙ୍ଗୁଆ ନାଳ ଆଦି ପ୍ରସଙ୍ଗରେ ବି ଆଲୋଚନା କରାଯାଇଛି।
ମନ୍ଦିର ମାଳିନୀ ସହରକୁ ଆହୁରି ଟୁରିଷ୍ଟ ଆଟ୍ରାକ୍ସନ୍ କିଭଳି ଭାବରେ ଗୋଟେ ପରିଣତ କରାଯିବ ଏବଂ ତାକୁ କିଭଳି ଭାବରେ ଆହୁରି ସୁନ୍ଦର କରାଯିବ, ସେ ନେଇକି ସମସ୍ତଙ୍କର ପ୍ରୟାସ ରହିବା ଦରକାର। ଆମେ ସମସ୍ତେ ମିଳିମିଶି ଗୋଟେ ଟିମ୍ ୱାର୍କ ଭାବରେ କାମ କରୁଛୁ।
ନାଇଁ, ଆଜି ଇଣ୍ଟ୍ରୋଡ୍ୟୁସ୍ ହେଲେ, ସମସ୍ତେ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲେ ଓ କେମିତି ବିଏମ୍ସିଟା ଆଗକୁ ଲୋକଙ୍କ ପାଇଁ ଯେଉଁ ସେବା ପାଇଁ ଲୋକ ପଠେଇଛନ୍ତି ସବୁ କର୍ପୋରେଟରଙ୍କୁ, ମେୟରଙ୍କୁ, ସେଇଟା ଠିକ୍ ଭାବରେ ଲୋକଙ୍କ କେମିତି ହେବ ସେ ବିଷୟରେ ଆଲୋଚନା ହେଉଛି। ମାନେ ମେୟର କହିଛନ୍ତି ଯେ ସମସ୍ତଙ୍କର ଯେତିକ ପ୍ରତ୍ୟେକ ୱାର୍ଡ଼ରେ ସେ ନିଜେ ରହିବେ, ଲୋକଙ୍କ ପ୍ରତି ସପ୍ତାହରେ ଗୋଟିଏ ଦିନ ଦେବେ, ଲୋକଙ୍କର ଯେଉଁ ଅଛି ସମସ୍ୟା ଅଛି, ଲୋକଙ୍କର ଗ୍ରିଭାନ୍ସ ଅଛି, ଗ୍ରିଭାନ୍ସକୁ ନେବେ, ପ୍ରତ୍ୟେକ ୱାର୍ଡ଼ ବୁଲିବେ। ୱାର୍ଡ଼ ଅଫିସଟା ଯେଉଁ ସବୁ ୱାର୍ଡ଼ରେ 67 ୱାର୍ଡ଼ରେ କେମିତି ସେଇଟା ଖୋଲା ହେବ ଓ ସେଇଟା ଅଧିକ କ୍ରିୟାଶୀଳ ହେବ ସେ ବିଷୟରେ ଆଲୋଚନା ହେଇଥିଲା।